ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ଆଉ ଅଂଶ ହସ୍ପିଟାଲରେ ବସିଥିବେ, ଆଉ ସେତେବେଳେ ଆଦ୍ୟାଙ୍କର ଆଖି ହଠାତ୍ ଲାଗିଯାଏ। ତାପରେ ସେ ଚେୟାରରେ ମୁଣ୍ଡ ରଖୁଥିବା ମାତ୍ରେ ତାଙ୍କ ମୁଣ୍ଡ ତଳକୁ ଖସିଯାଏ। ସେତେବେଳେ ଅଂଶଙ୍କର ନଜର ଆଦ୍ୟାଙ୍କ ଉପରେ ପଡ଼ିଯାଏ। ହଠାତ୍ ଅଂଶ ଆଦ୍ୟାଙ୍କ ମୁଣ୍ଡକୁ ଧରି ପକାନ୍ତି। ଏବେ ଆଦ୍ୟାଙ୍କର ନିଦ ଭାଙ୍ଗିଯିବ ବୋଲି ସେ ତାଙ୍କ ମୁଣ୍ଡକୁ ଆସ୍ତେ ଆସ୍ତେ କରି ତାଙ୍କ ମୁଣ୍ଡକୁ କାନ୍ଧରେ ରଖିଦିଅନ୍ତି। ଆଉ ସେତେବେଳେ ମେଘା ମଲ୍ଲିକାକୁ ହସ୍ପିଟାଲରେ ପଠାଇଥିବା ଅଂଶଙ୍କ ଉପରେ ନଜର ରଖିବା ପାଇଁ। ଆଉ ମଲ୍ଲିକା ପହଞ୍ଚିବା ମାତ୍ରେ ଦେଖନ୍ତି ଯେ ଆଦ୍ୟା ଅଂଶଙ୍କ କାନ୍ଧରେ ମୁଣ୍ଡ ଦେଇ ଶୋଇଛନ୍ତି। ଆଉ ଏସବୁ ଦୃଶ୍ୟ ଦେଖି ମଲ୍ଲିକା ରାଗରେ ନିଆଁ ହୋଇଯିବେ। ତାପରେ କହିବେ, ଓ ତମେ ତାହେଲେ ଏଇଥିପାଇଁ ଏଠିକି ଆସିଥିଲ ଅଂଶ? ହଠାତ୍ ଅଂଶ ମଲ୍ଲିକାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତାପରେ ଅଂଶ କହିବେ, ମଲ୍ଲିକା ତମେ ଏଠି? ଏମିତି କହିବା ମାତ୍ରେ ଆଦ୍ୟାଙ୍କ ନିଦ ଏବେ ଭାଙ୍ଗିଯାଏ। ହଠାତ୍ ମଲ୍ଲିକାଙ୍କୁ ଦେଖି ସମସ୍ତେ ଠିଆ ହୋଇ ପଡ଼ନ୍ତି। ତାପରେ ମଲ୍ଲିକା କହିବେ, ମୁଁ ତ ଭାବିଥିଲି ତମେ ତମ ଭଉଣୀର ଦୁଃଖ ସମ୍ଭାଳି ନ ସହିପାରି ତାକୁ ସମ୍ଭାଳିବାକୁ ଆସିଛ, ହେଲେ ତମେ ତ ଏଠି ଆଉ କାହାର ସାହାରା ହୋଇକି ବସିଛ। ମଲ୍ଲିକାର କଥା ଶୁଣି ଅଂଶ ଆଉ ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମଲ୍ଲିକା ହସ୍ପିଟାଲରେ ଯାହା ସବୁ ଦେଖିଲେ ସେସବୁକୁ କ'ଣ ମେଘାଙ୍କ ଆଗରେ କହିଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।